ପଶ୍ଚିମଓଡିଶାରେ ହାଇକୋର୍ଟ ବେଞ୍ଚ ଦାବିରେ ପାଖାପାଖି 5 ମାସର ଅଚଳାବସ୍ଥା ପରେ କେନ୍ଦ୍ର ଆଇନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚତୁର୍ଥ ଚିଠି ଆନ୍ଦୋଳନକାରୀଙ୍କ ଅସନ୍ତୋଷ ବଢ଼ାଇଛି। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛି ପଶ୍ଚିମଓଡିଶା ଓକିଲ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି, ଯାହାର ଜବାବ ରଖିଛନ୍ତି ବିଜେଡି ନେତା।
ପଶ୍ଚିମଓଡିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ସମ୍ପର୍କରେ କେନ୍ଦ୍ର ଆଇନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ଚିହିଁକି ଉଠିଛି ପଶ୍ଚିମ ଓଡ଼ିଶା ଓକିଲ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଏନେଇ ପୂର୍ବରୁ ରାଜ୍ୟ ସରକାର କେନ୍ଦ୍ରକୁ 3ଟି ଚିଠି ଲେଖିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ବରଂ ମୁଖ୍ୟମନ୍ତ୍ରୀଙ୍କ ତୃତୀୟ ଚିଠି ପରେ କେନ୍ଦ୍ର ଆଇନମନ୍ତ୍ରୀ ଯେଉଁ 5ଟି ପ୍ରସ୍ତାବ ଉପରେ ରାଜ୍ୟ ସରକାରଙ୍କ ସ୍ପଷ୍ଟୀକରଣ ଚାହିଁଥିଲେ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଚତୁର୍ଥ ଚିଠିରେ କିଛି ଉଲ୍ଲେଖ ନାହିଁ। ଏମିତିରେ ଏହା କେବଳ ଆନ୍ଦୋଳନକୁ ଭଣ୍ଡୁର କରିବା ସହ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରାଯାଉଛି ବୋଲି ଅଭିଯୋଗ କରିଛି ସିଏସି।
ମୁଖ୍ୟମନ୍ତ୍ରୀଙ୍କ ଚିଠିରେ ନୂଆ କିଛି ନାହିଁ। ପୂର୍ବରୁ ଯେଉଁଟା ଚିଠି ଲେଖିଥିଲେ ତାର ଅବିକଳ ନକଲଟେ ପଠାଇ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମାତ୍ର 7 ମିନିଟ୍ ସମୟ ଦେଇକି ଏଭଳିଆ ଗୋଟେ ଚିଠିର ଖେଳ ଏଇଟା ବରଦାସ୍ତ କରାଯିବନି ଏବଂ ଆଗାମୀ ଦିନରେ ଆପଣ ଦେଖିବେ ୟାର ରୂପରେଖ କ'ଣ ହେବ। ବର୍ତ୍ତମାନ ଆମେ ଏଇ ଯେଉଁ ଆଉ କୌଣସି ପ୍ରକାର କୋହଳର ନୀତି ଆମେ ଅବଲମ୍ବନ କରିବୁନି।
ସେପଟେ କିନ୍ତୁ ସିଏସି ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ନେତା। ଶାସକ ଦଳର କହିବା କଥା, କେନ୍ଦ୍ରୀୟ ଆଇନ ମନ୍ତ୍ରୀ ଜଷ୍ଟିସ୍ ଯଶବନ୍ତ ସିଂ କମିଶନଙ୍କ ରିପୋର୍ଟ ଆଧାରରେ ସ୍ଥାନ ନିରୂପଣ କରିବା ସହ ଅନ୍ୟାନ୍ୟ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରିବା କଥା। ହେଲେ ତାହା ନକରି ରାଜ୍ୟ ସରକାରଙ୍କୁ ଅଯଥା ଦୋଷ ଦେଉଛି କେନ୍ଦ୍ର। ସେପଟେ ପ୍ରସଙ୍ଗ ଗରମ ଦେଖି ବାଣ ମାରିଛନ୍ତି ବିଜେପି ନେତା।
ଭାରତୀୟ ଜନତା ପାର୍ଟିର ନେତାମାନେ ଏଇଠି କହିଦେଲେ, ଧାଡ଼ିଟିଏ ଦେଖିଦିଅନ୍ତୁ, ଆମେ ଅର୍ଡିନାନ୍ସ ମାଧ୍ୟମରେ କରେଇଦେବୁ। ଆମେ ଧାଡ଼ିଏ ନେଇ ଆଜ୍ଞା 4ଟି ଚିଠି ଦେଲୁଣି, କାହିଁକି ଅର୍ଡିନାନ୍ସ ଆଣିକି ସେମାନେ ପାର୍ଲାମେଣ୍ଟରେ କରୁନାହାନ୍ତି?
ଲୋକମାନେ ହଇରାଣ ହେଉଛନ୍ତି ଏବଂ ଯେମିତି ଲାଗୁଛି ସମ୍ବଲପୁର ପ୍ରତିନିଧିତ୍ୱ ବିହୀନ ହେଇଯାଇଛି ଏବଂ ରାଜ୍ୟରେ କୌଣସି ସରକାର ନାହିଁ ଏମିତି ଅନୁଭବ ହେଉଛି। ଆଉ ଏହାର ତୁରନ୍ତ ସମାଧାନ କରାଯାଉ।
ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରେ ଗତ 5 ମାସ ହେଲାଣି ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଉଭୟ ବିଚାର ବିଭାଗୀୟ ଓ ପ୍ରଶାସନ କଳ ଅଚଳ ହୋଇପଡ଼ିଛି। 48 ଘଣ୍ଟିଆ ମହାବନ୍ଦ ପରେ 3 ଦିନିଆ ଅର୍ଥନୈତିକ ଅବରୋଧ ପରେ ମଧ୍ୟ ଅଚଳାବସ୍ଥା ଦୂର ହୋଇପାରିନି। ଏବେ ଚିଠିକୁ ନେଇ ରାଜନୀତି ନିଆଁରେ ଘିଅ ପକାଇବା ସଦୃଶ ହୋଇଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।